ମୁଁ କ'ଣ ମାଗି ବୋଲି ଭାବିଥିଲି, ପାସୋରି ଦେଲି। ମୁଁ ତ କେବେ ମାଗିନି, ସେ ତ ଯାହା ଦେଇଛନ୍ତି ଯଥେଷ୍ଟ ଦେଇଛନ୍ତି। ଅନ୍ୟ ଘୋଷଯାତ୍ରା ଏବଂ ଶାବର ଶ୍ରୀକ୍ଷେତ୍ର ଘୋଷଯାତ୍ରା ସମ୍ପୂର୍ଣ୍ଣ ଭିନ୍ନ। ଏଇଠି ଆଦିବାସୀ ଲୋକମାନେ ତିନୋଟି ରଥରେ ତିନି ଜଣ ଆଦିବାସୀ ମୁଖିଆ ଏଇଠି ଛେରା ପହରା କରନ୍ତି। ପ୍ରଥମ ଭୋଗଟା ହେଉଛି ଆଦିବାସୀମାନେ ଏ ବର୍ଷ ଆମ ବୈପାରିଗୁଡ଼ା ବ୍ଲକରୁ ଦୁରୁଆମାନେ ଏ ବର୍ଷ ଆଣୁଛନ୍ତି ପ୍ରଥମ ଭୋଗଟା। ଯାହା ତାଙ୍କ ବାଡ଼ରେ ହେଇଛି, ଫଳିଛି, ପଣସ, ଆମ୍ବ, ଖଜୁରୀ, ଆପଣଙ୍କର କଦଳୀ, ଯାହା ଯାହା ଅମୃତଭଣ୍ଡା, ଯାହା ଯାହା ତାଙ୍କର ବାଡ଼ରେ ଫଳୁଛି ସେଇଟା ଆଣିବେ, ଆଣିକିରି ଏବେ ଭୋଗ ହେବ। ପ୍ରଥମ ଭୋଗଟି ତାଙ୍କର ଆଦିବାସୀମାନଙ୍କର। ଇଏ ହେଉଛି ସମ୍ପୂର୍ଣ୍ଣ ଭିନ୍ନ, ଅନ୍ୟ ଜାଗା ଅପେକ୍ଷା ଏଇଟା ସମ୍ପୂର୍ଣ୍ଣ ଭିନ୍ନ।
ଆଦିବାସୀ ନାୟକଙ୍କୁ ସମ୍ମାନିତ
ଏବଂ ୟା ଏ ପରିପ୍ରେକ୍ଷୀରେ ଆମେ ଯେତେ ଆଦିବାସୀ ନାୟକ ଅଛନ୍ତି, ପାଖାପାଖି 100 ଜଣ ଆଦିବାସୀ ନାୟକ ଅଛନ୍ତି, ଆମେ ତାଙ୍କୁ, ଆମର ଜିଲ୍ଲାପାଳ ହେଉଛନ୍ତି ମୁଖ୍ୟ, ଆମ ଜଗନ୍ନାଥ ମନ୍ଦିର ତରଫରୁ ତାଙ୍କୁ ଶିରିପା ବନ୍ଧାଯିବ, ଶିରିପା ବନ୍ଧାଯିବ। ଏବଂ ଏ ପରିପ୍ରେକ୍ଷୀରେ ଆମର ସମସ୍ତ ଆଜି ଆଦିବାସୀମାନଙ୍କ ଯେଉଁ ମାନସିକତା ରହିଛି, ସମସ୍ତ ଆଦିବାସୀ ଆଜି ଏଇଠି ଉପସ୍ଥିତ ଅଛନ୍ତି। ବିଭିନ୍ନ ଗାଁର ଯେଉଁମାନେ ଯାଉ କହନ୍ତି ଓଡ଼ିଆରେ, ସଂସ୍କୃତରେ ପଣ୍ଡିତ କହିବେ, କିନ୍ତୁ ଆମର କୋରାପୁଟିଆ ଭାଷାରେ ମୁଖିଆ ଯେଉଁ କହିବେ, ଯେଉଁ ଗାଁ ମୁଖିଆ ସମସ୍ତେ ଆଜି ଆସିଛନ୍ତି। ତାଙ୍କୁ ଶିରିପା ବନ୍ଧା ହେବ ଏବଂ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ମୁଁ କ'ଣ ମାଗି ବୋଲି ଭାବିଥିଲି, ପାସୋରି ଦେଲି। ମୁଁ ତ କେବେ ମାଗିନି, ସେ ତ ଯାହା ଦେଇଛନ୍ତି ଯଥେଷ୍ଟ ଦେଇଛନ୍ତି। ଯାହା ଯାହା ଇଚ୍ଛା ସାଙ୍ଗେ ସାଙ୍ଗେ କରିଦେଉଛନ୍ତି, ମୁଁ ମାଗିବା ଆବଶ୍ୟକତା ନାହିଁ।